ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ମାଘ ମାସରେ ବୈଶାଖ କଷ୍ଟ, ପିଇବା ପାଣି ପାଇଁ ହନ୍ତସନ୍ତ ଧାମନଗର କୋଠାର ପଞ୍ଚାୟତ ବାସିନ୍ଦା। ନଳକୂଅ ଗୋଟିଏକୁ ଶହ ଶହ ଲୋକେ, କୋମାରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ। ନେଲାନି ମହାପ୍ରୟାଣ ଗାଡ଼ି, 1 କିଲୋମିଟର କାନ୍ଧରେ ବୁହାଗଲା ମୃତଦେହ, ଡ୍ରାଇଭର ମାଗିଲା 800 ଟଙ୍କା। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା, ଅସହାୟଙ୍କୁ କାନ୍ଧ ଦେଲେ ଯୁବକ ସଂଘ ସଦସ୍ୟ। ଅନୁଆପଡ଼ା ଗାଁର ସୁଲୋଚନାଙ୍କ ହୋଇଥିଲା ମୃତ୍ୟୁ। ଶେଷ ସମୟରେ ବି ପହଞ୍ଚି ପାରିଲାନି ସରକାରୀ ସେବା, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି ବୃଦ୍ଧ ବୃଦ୍ଧା। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଆସିଲା ବିକଳ କାହାଣୀ, ଆବେଦନ କଲେ ଶୁଣୁନାହାନ୍ତି ଅଫିସର, ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀଙ୍କ ଚେତାବନୀ। ଗ୍ରାଉଣ୍ଡ ଜିରୋ ଜିଲ୍ଲାପାଳ ବଲାଙ୍ଗୀର କଣ୍ଟାବାଞ୍ଜି ଗସ୍ତରେ ଯାଇ ଉନ୍ନୟନମୂଳକ କାମର ତଦାରଖ କଲେ ଚଞ୍ଚଳ ରାଣା। ଶିବ ମନ୍ଦିର ଏବଂ ପୋଖରୀ କଲେ ପରିଦର୍ଶନ, ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ କଲେ ଆଲୋଚନା। ପୁରୀ ଜିଲ୍ଲା କିନ୍ନର ସଂଘର ଅଭିନବ କାର୍ଯ୍ୟକ୍ରମ, ଗୁଣ୍ଡିଚା ମନ୍ଦିରଠାରୁ ହସ୍ପିଟାଲ ଛକ ଯାଏଁ ଟ୍ରାଫିକ୍ ସଚେତନତା, ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରା। ଏପଟେ ତିହିଡ଼ି ରାଣୀପୁରକୁ ମଦମୁକ୍ତ ଗାଁ କରିବାକୁ ନେଲେ ଶପଥ। ଏବଂ ସୁବର୍ଣ୍ଣପୁର ତରଭା ସହରରେ ପୀର ବାବାଙ୍କ ସମାଧି ପୀଠରେ ଉତ୍ସବ, କମିଟି ପକ୍ଷରୁ ନିରାଡ଼ମ୍ବର ଭାବେ ଚାଦର ଶୋଭାଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଉତ୍ସବ ପାଳନ। ପାଣି ପାଇଁ ହଇରାଣ, ନଳକୂପରୁ ବାହାରୁନି ପାଣି, ଆଜିକୁ ପ୍ରାୟ ଏକ ମାସ ହେଲାଣି ଏମିତି ଅବସ୍ଥା। ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତ ବାସିନ୍ଦା। ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଛି ସତ, କିନ୍ତୁ ଆଜି ଯାଏଁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଭଦ୍ରକ ଧାମନଗରରୁ ଦେଖନ୍ତୁ ରିପୋର୍ଟ।
ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଥମେ ସଜଳାଧାରା ଯୋଜନା ଓ ଏବେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ କିପରି ଗ୍ରାମାଞ୍ଚଳ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେସବୁ ସ୍ଥିତି ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ।
ପାଣି ପାଇଁ ହଇରାଣ, ନଳକୂପରୁ ବାହାରୁନି ପାଣି। ଆଜିକୁ ଏକ ମାସ ହେଲାଣି ଏମିତି ଅବସ୍ଥା। ଭୂତଳ ଜଳସ୍ତର କମି କମି ଗଲାଣି। 300 ଫୁଟରୁ ଅଧିକ ଗଭୀରରେ ଖୋଳାଯାଇଥିବା ସରକାରୀ ନଳକୂପରୁ ପାଣି ବାହାରୁଛି ସତ, କିନ୍ତୁ ସବୁ ସମୟରେ ନୁହେଁ। ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତ ବାସିନ୍ଦା। ପଞ୍ଚାୟତରେ 600ରୁ ଅଧିକ ପରିବାର ରହୁଛନ୍ତି। ନଳକୂପରୁ ପାନୀୟ ଜଳ ଆଣିବା ପାଇଁ ମହିଳା ଏକତ୍ରିତ ହୋଇଛନ୍ତି। ପାଣି ପାଇଁ ଅଧଘଣ୍ଟା ଉପରେ ଅପେକ୍ଷା କରିବାକୁ ପଡୁଛି। ପାଣି ଟୋପାଏ ପାଇଁ ବହୁ କଷ୍ଟ କରିବାକୁ ପଡୁଛି।
ଏ ପାଣି ଏ ଖଣ୍ଡେ ମୁଁ ନେଇଯିବ, 2-4 ଜଣ ନେଇଗଲା ପରେ ଆଉ ବାହାରୁନି। ଆଉ କ'ଣ, ଘରେ ତ ଟ୍ୟୁବୱେଲ୍ ଫିୱେଲ୍ ସେମିତି ସୁବିଧା ସମସ୍ତଙ୍କର ନାହିଁ, ଯାହାର ବି ଅଛି ବାହାରୁନି।
ମୁଖ୍ୟ କାରଣ ହେଉଛି ମାଇଅଣ୍ଡିଆ ଚାଷ ହେଇଥିଲା, ସେଇ ତା ଦ୍ୱାରା ଏଇ ପାଣିର ସମସ୍ୟା ଦେଖାଦେଇଛି। ଆଉ ଦୁଇଟା ନଳକୂପ ପାନୀୟ ଜଳ ସରକାର ତରଫରୁ ତିଆରି ହେଇକି 3 ବର୍ଷ ହେଲା ରହିଛି, ଟାଙ୍କି ହେଇକି ରହିଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଏପର୍ଯ୍ୟନ୍ତ ପାଣି ସେମାନେ ଛାଡ଼ି ନାହାନ୍ତି।
ଏହି ପଞ୍ଚାୟତରେ ଆଜିକୁ 4 ବର୍ଷ ହେଲାଣି ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରାୟ 2 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ କରାଯାଇଛି। ପାଇପ୍ ମଧ୍ୟ ବିଛାଯାଇଛି, ତାହା ଆଜି ଯାଏ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସାଧାରଣରେ ବଢୁଛି ଅସନ୍ତୋଷ। ପଞ୍ଚାୟତରେ ନିର୍ମାଣ କରାଯାଇଥିବା ଦୁଇଟି ପାନୀୟ ଜଳ ପ୍ରକଳ୍ପ ଗୋଟିଏ ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
କହିଲେ ଏଇ ଅଗଷ୍ଟ ମାସ ପାଣି ସପ୍ଲାଏ କରିବୁ। ଆଉ ସାଇକି ଯେଉଁ ପାଣି ପାଇପ୍ ଯାଇ ସେ ପୁରା କାମ କରିନାହାନ୍ତି। କେଉଁଠି ଢଳେଇ ପଡ଼ିଛି ତ କେଉଁଠି ପଡ଼ିନି, କେଉଁଠି ପାଇପ୍ ଠିଆ କରିଦେଇଥିଲେ, କଡ଼େ ମସଲା ଦେଇକି ସେ ପାଇପ୍ ଗୁରୁ ଗାଈ ଭାଙ୍ଗି ଦେଇ ସାରିଲେଣି। ଆଉ ଟ୍ୟୁବୱେଲ୍ ବି ପାଣି ବାହାରୁନି। ଆଉ ବହୁତ ଅସୁବିଧା ହେଉଛି। ଆଉ ପାଣି ଦେଲେ ଟିକେ ଆମେ ଟିକେ ସୁବିଧା ହେବ।
ଲିଫ୍ଟ ପଏଣ୍ଟ ଆପଣଙ୍କର 700-800 ଫୁଟ ଡିପ୍ରେ ପାଣି ଉଠାଉଛି। ଇଏ ଯେଉଁ 70 ଫୁଟ 200 ଫୁଟ ଭିତରେ ରହିଲା ଟ୍ୟୁବୱେଲ୍ ଗୁଡ଼ିକ, ସେ ସବୁ ଅଲରେଡ଼ି ଡିଫଣ୍ଡ ହେଇଯାଇଛି। ତାର ବିକଳ୍ପ ବ୍ୟବସ୍ଥା ଆମ ପଞ୍ଚାୟତରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଅଲରେଡ଼ି ସମ୍ପୂର୍ଣ୍ଣ ହେଇକି ରହିଛି, କେବଳ ଖାଲି ଇନାଗୁରେସନ୍ ଅପେକ୍ଷାରେ। ବିଭାଗୀୟ ଜେଇଙ୍କ ସହିତ କଥା ହେଇଛୁ, 5-7 ଦିନ ଭିତରେ ସେଇ ପ୍ରକଳ୍ପ ଦୁଇଟିକୁ ଚାଲୁ କରିଦେଲେ ଏଇ ଯେଉଁ ଜଳ ସମସ୍ୟା ଆମର ରହିବ ନାହିଁ।
ମେଗା ପାନୀୟ ଜଳ ପ୍ରକଳ୍ପଟିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହିତ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା କୋଠାର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ମହାପ୍ରାଣ ଗାଡ଼ି ନେଲାନି, ମେଡିକାଲରୁ କାନ୍ଧରେ ବୁହାଗଲା ମୃତଦେହକୁ। ଆଉ ମହାପ୍ରାଣ ଗାଡ଼ିର ଡ୍ରାଇଭର 800 ଟଙ୍କା ମାଗିବାରୁ ମୃତଦେହ 4 ଘଣ୍ଟା ଧରି ପଡ଼ି ରହିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ଗ୍ରାମୀଣ ଯୁବକ ସଂଘର ସଦସ୍ୟମାନେ ପହଞ୍ଚି ମୃତଦେହକୁ 1 କିଲୋମିଟର କାନ୍ଧରେ କାନ୍ଧେଇ ନେଇଥିଲେ। ତେବେ ପରେ ଘରୋଇ ଆମ୍ବୁଲାନ୍ସରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ମୃତଦେହକୁ 12 କିଲୋମିଟର ଯାଏଁ ନେଇ ଘରକୁ ପଠାଇଥିଲେ। ଅନୁଆପଡ଼ା ଗାଁର ସୁଲୋଚନା ରାଉତଙ୍କର ଗତକାଲି ରାତିରେ ମେଡିକାଲରେ ମୃତ୍ୟୁ ଘଟିଥିଲା। ମହାପ୍ରାଣ ଗାଡ଼ି ପ୍ରଥମେ ଟଙ୍କା ମାଗିଥିଲା, ପରେ ମୃତଦେହକୁ ନେବାବେଳେ ସମ୍ପର୍କୀୟମାନଙ୍କ ସହିତ ଯୁକ୍ତି କରିଥିବା ମଧ୍ୟ ଅଭିଯୋଗ କରାଯାଇଛି।
ଖାଲି ଗୋଡ଼ ମୋଡ଼ି ଯାଇଥିଲା, ଆମେ ମେଡ଼ିକାଲ ଆଣିଥିଲୁ। କାଲି ଡକ୍ଟର କାନ୍ଧେଲୁ ଏଇଥିପାଇଁ ମହାପ୍ରାଣ ଗାଡ଼ି ଆମ ସହିତ ସଉଦା କଲେ, 800 ଟଙ୍କା ଦେଲେ ଆମେ ନେବୁ। ଆମ ଗରିବ ଲୋକ ଇଏ ଭାଇ, ଆଙ୍କର ମାନେ ଦିନେ ଖାଇଲେ ଦିନେ ଉପାସେ। ମା ମୋଡ଼ି ଯାଇଥିଲା, ଆମେ ନେଇକି ଆସିଥିଲୁ ମେଡ଼ିକାଲରେ। ବର୍ତ୍ତମାନରେ ସିଏ 800 ଟଙ୍କା ଆମକୁ ମାଗିଲେ, ଆମେ ଦେଇପାରିଲୁନି ବୋଲି ସେ 4 ଘଣ୍ଟା ଆମକୁ ସେଠି ଗାଡ଼ି ପୁରାଇଲେ ବାହା କଲେ, ଗାଡ଼ି ପୁରାଇଲେ ବାହା କଲେ।
ସେ ପିଲାମାନେ କିଛି ତାକୁ କାନ୍ଧେଇକି ନେଉଥିଲେ ଏଠିକି। ଆମେ ଦେଖିଲୁ ସବୁ ନଜରକୁ ଆସିଲା ଯେତେବେଳେ ସାମ୍ବାଦିକମାନଙ୍କର, ସମସ୍ତେ ମିଳିମିଶିକି ଆମେ ଚେଷ୍ଟା କଲୁ ତାକୁ ଟିକେ ଶବକୁ ସମ୍ମାନ ଜଣାଇବା ପାଇଁ। ଖବର ସଂଗ୍ରହ ସହିତ ମାନବିକତା ମଧ୍ୟ ଆମର ଅଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁରେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି ବୃଦ୍ଧ ବୃଦ୍ଧା। ପଞ୍ଚାୟତରୁ ବ୍ଲକ ଯାଏଁ ଆବେଦନ କରିଥିଲେ ସୁଦ୍ଧା ଆଜି ଯାଏଁ କେହି ଗୁହାରି ଶୁଣୁନାହାନ୍ତି, ଆଉ ମିଳୁଛି କେବଳ ପ୍ରତିଶ୍ରୁତି।
ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁ। ଗାଁରେ ଥିବା 80 ବର୍ଷ ବୟସ ଉପରେ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ନିରାଶ ହୋଇ ଭାଗ୍ୟକୁ ଆଦରି ବସିଛନ୍ତି। ପଞ୍ଚାୟତରୁ ବ୍ଲକ ଯାଇ ଆବେଦନ କରିଥିଲେ ସୁଦ୍ଧା ଆଜି ଯାଇ କେହି ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ମିଳୁଛି କେବଳ ପ୍ରତିଶ୍ରୁତି।
30 ସାଲ ହେଲାନେ ଜିତକି ପାଖି ଦେଖୁଛୁ ଫାରାମ ଯେ ସେ ଫାରାମ କାଁ ହଉଛେ ଯେ ସେ ମହାପ୍ରଭୁ ବୁଝବା। ଗଲି ନେ ସରପଞ୍ଚ ବି ପକାଲି, ବିଦ୍ୟୁତ ଟିକେ ବି ଯାଇଥିଲୁ, ଟିଟଲାଗଡ଼କେ ବି ଯାଇଥିଲୁ, ଭତ୍ତା ଦିଅ ବୋଲୁଛୁ।
କାଁ କର୍ମୁ ଆଜ୍ଞା, ସରପଞ୍ଚ ଲଗେ ଯାଉଛୁ, ପଞ୍ଚାୟତକେ ଯାଉଛୁ, ବିଡୁ ପାଖକେ ଯାଉଛୁ, ତ ନାଇଁ ମିଲୁଛେ। କାଁ କର୍ମୁ? ହିନ୍ଦୀ 68 ବର୍ଷ ହେଲାନେ, ହେତ୍କି ଦିନ ଠାରୁ ରହି ରହି କରି ଆସେ ମିଲବା, କାଲକେ ସେ ମିଲବା ବୋଲି କରି ସରକାରକେ ଆଶା କରି ଦେଖୁଛୁ ଆଜ୍ଞା, ମିଲୁଛେ ନାଇଁ।
ଗାଁରେ ଥିବା ଅନେକ ବିଧବା, ଦିବ୍ୟାଙ୍ଗ ଶିଶୁ ମଧ୍ୟ ସରକାରୀ ଯୋଜନାରେ ମିଳୁଥିବା ଭତ୍ତାରୁ ବଞ୍ଚିତ ଅଛନ୍ତି। ଗାଁରେ ଲୋକମାନଙ୍କୁ ଭତ୍ତା ଦିଆଯାଉଛି। ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ଆବେଦନ ଆସିଲେ ନିଶ୍ଚିତ ଭତ୍ତା ଦେବାର ବ୍ୟବସ୍ଥା କରାଯିବ ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି। ଚଳିତ ବର୍ଷ ଏହି ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଆସିଛି। ଏଥିରେ ଏହି ଗାଁ ଲୋକ ସାମିଲ ହେବେ ବୋଲି ବିଡିଓ କହିଛନ୍ତି।
ତ ବହୁତ ଦିନ ହେଲାନି ଆଜ୍ଞା, କମ୍ ସେ କମ୍ 30 ବର୍ଷ ଆଗେ ଯାହା ଯାହା ସ୍ୱାମୀ ଖରାପ ହେଇଛନ୍, ଆଜି ପର୍ଯ୍ୟନ୍ତ ସେ ଲୋକ ବହୁତ ଥର ଅନଲାଇନ୍ କରିଛନ୍, ବହୁତ ଥର ଆପ୍ଲାଏ ବି କରିଛନ୍, ପଞ୍ଚାୟତରେ ବି ଦେଇଛନ୍, ବ୍ଲକରେ ବି ଦେଇଛନ୍, କିନ୍ତୁ ବ୍ଲକ ପ୍ରଶାସନ ବହୁତ ଥର ଦେବା ସତ୍ତ୍ୱେ ମଧ୍ୟ ସବୁବେଳେ ପକ୍ଷପାତ କରୁଛନ୍। ଆଜି ଅଲଣ୍ଡା ଜିପିରେ ବିଧବା 60 ଜଣ ଅଛନ୍, ହ୍ୟାଣ୍ଡିକ୍ୟାପ୍ 8 ଜଣ ଅଛନ୍, ବାକି 70+ ଅଛନ୍, 150 ଜଣ ଅଛନ୍ ଭତ୍ତା ହିତାଧିକାରୀ। ଯଦି ଆମେ ସବ୍ କଲେକ୍ଟର ଅଫିସରେ ଲେଖିକରି ଦିଆହେଇଛେ, ଯଦି ଭତ୍ତା ନି ପାଇବେ ଆଗାମୀ 7 ଦିନ ଭିତରେ ତ ରାଜରାସ୍ତାରେ ଓହ୍ଲାବାକେ ବାଧ୍ୟ ହେମୁ।
ଆମର ଯେଉଁଟା ଅଛନ୍ତି ଇଲିଜିବୁଲ୍, ଯେଉଁମାନେ ପ୍ରାୟୋରିଟି ଦୃଷ୍ଟିରୁ, ତାଙ୍କୁ ଏବେ ଆମେ ପ୍ରତି ପଞ୍ଚାୟତକୁ ଆମେ ମିଟିଂ କରିଥିଲୁ ବି ସବୁ ଇଓମାନଙ୍କୁ କରିକି, ଆଉ ସେମାନେ ଏବେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସେଟାକୁ ଆମର ଅନଲାଇନ୍ ସିଷ୍ଟମରେ ଆପ୍ଲାଏ କରିବା ପାଇଁ କହିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କୁ ଅନଲାଇନ୍ରେ ପହିଲା ଆପ୍ଲାଏ କରିଦେବେ, ଆଉ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ନିଶ୍ଚିତ ତାଙ୍କୁ ସ୍ୟାଙ୍କସନ୍ ପାଇଁ ଆମେ ସବ୍ କଲେକ୍ଟର ଅଫିସକୁ ପଠାଇବୁ ଆମେ।
ଆଗାମୀ 10 ଦିନ ମଧ୍ୟରେ କୌଣସି ବ୍ୟବସ୍ଥା କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ କଣ୍ଟାବାଞ୍ଜି ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି। ଏନ୍ଏସି ଅଧୀନରେ ହୋଇଥିବା କାମଗୁଡ଼ିକ ବୁଲି ଦେଖୁଥିଲେ। ଜିଲ୍ଲାପାଳ କଣ୍ଟାବାଞ୍ଜି ଏନ୍ଏସିରେ ଅଧୀନରେ ଥିବା ୱାର୍ଡ ନମ୍ବର 11ର ବନ୍ଧପଡ଼ା ଶିବ ମନ୍ଦିର ପୋଖରୀ ପରିଦର୍ଶନ କରିଥିଲେ। ତାର ପୁନରୁଦ୍ଧାର କେମିତି ଶୀଘ୍ର ହୋଇପାରିବ ସେ ନେଇ ନିର୍ବାହୀ ଅଧିକାରୀଙ୍କୁ କହିଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନା ପରିଦର୍ଶନ କରି ଡାକ୍ତରଖାନାରେ ରୋଗୀଙ୍କ ପାଇଁ ନିର୍ମିତ ହେଉଥିବା ନୂତନ ୱାର୍ଡ ଏବଂ ରିପେୟାରିଂ ହେଉଥିବା ବିଲ୍ଡିଂଗୁଡ଼ିକ ବୁଲି ଦେଖିଥିଲେ। ସେପରି କଣ୍ଟାବାଞ୍ଜିରେ ଥିବା ଆହାର କେନ୍ଦ୍ର, ଶିଶୁ ଉଦ୍ୟାନ ଏବଂ ପାଖରେ ଥିବା ରାସ୍ତାଗୁଡ଼ିକୁ ବୁଲି ଦେଖିଥିଲେ। ପରେ ଏନ୍ଏସି ପକ୍ଷରୁ ତିଆରି ହୋଇଥିବା STP plant, micro composting centre ମଧ୍ୟ ବୁଲି ଦେଖିଥିଲେ। କେମିତି ଆହୁରି ଅଧିକ ସୁନ୍ଦର ସୌନ୍ଦର୍ଯ୍ୟ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ।
ଦେଖିଲୁ ଆଜି ବୁଲି କରିକି ଆମର ସ୍ମାର୍ଟ ପାର୍କ ଆଉ ସ୍ମାର୍ଟ କ୍ରିମେଟୋରିୟମ ଯେଉଁଟା ଅଛି, ଶବଦାହ ଜାଗାଟା, ସେସବୁ ଜାଗାରେ ବୁଲିକି ମଧ୍ୟ ଦେଖିଲୁ। ଭଲ ଜାଗା ଚୁଜ୍ କରାଯାଇଛି। ସ୍ମାର୍ଟ ପାର୍କଟା ଆମେ ଦେଖିଲୁ ଗୋଟେ ଅଲଗା ଗୋଟେ ଭଲ ଜାଗାରେ, ସୋ ଟାଉନରେ ଆଉ ଗୋଟେ ମୁଣ୍ଡରେ ବି ଗୋଟେ ଭଲ ପାର୍କ ହେଇପାରିବ।
ସେ ଲାଗି ଆମେ ଏନ୍ଏସିଙ୍କୁ କହିଛୁ। ଆଣ୍ଡ ଅଦର ଦେନ୍ that ଆମର ଯେଉଁ MCC MRF ଅଛି, ତାକୁ ସେମାନେ ଶୀଘ୍ର ସାରିବେ, ଯଦି ଏନକ୍ରୋଚମେଣ୍ଟ ଅଛି ତାକୁ ରିମୁଭ୍ କରିବେ। ମିନି ଷ୍ଟାଡ଼ିୟମଟାକୁ ମଧ୍ୟ ଆମେ ଦେଖିଲୁ ଆଉ ସେଟାକୁ ଆମେ କହିଛୁ ଟିକେ ଶୀଘ୍ର ସେମାନେ ତାକୁ ସାରିବେ। ଏବଂ ଶିବ ବନ୍ଧ ଯେଉଁଟା ଅଛି ତାକୁ ମଧ୍ୟ ବୁଲିକରି ଦେଖିଲୁ, ତାର ପଙ୍କ ଉଦ୍ଧାର ଆଉ ଏସବୁ କରିକି ତାକୁ କେମିତି ଭଲରେ ବ୍ୟୁଟିଫାଏ ହେଇପାରିବ ଏବଂ ଯଦି ତାଙ୍କର ଚେଞ୍ଜିଂ ରୁମ୍ ଦରକାର ହେବ, ଯଦି ସେଠି ବସ୍ତି ଲୋକମାନେ ତାକୁ ୟୁଜ୍ କରୁଛନ୍, ସେ ଲାଗି ମଧ୍ୟ ସେମାନେ ପ୍ଲାନ୍ ଦେବେ।
ଭବିଷ୍ୟତ ଆଗରେ କଣ୍ଟା ସାଜିଲା ଅର୍ଥ ଅଭାବ। ଇଞ୍ଜିନିୟରିଂ ଛାତ୍ରଙ୍କୁ ସଜାଇଲା ଦିନ ମଜୁରିଆ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋରଡ଼ାପେଡ଼ି ଗାଁର ଛାତ୍ରୀ ଲୋଜି ବେହେରା ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ ଡିପ୍ଲୋମା ଛାତ୍ରୀ। ଟଙ୍କା ଦେଇ ନ ପାରିବାରୁ ଲୋଜିଙ୍କ ସାର୍ଟିଫିକେଟ୍ ଏବେ କଲେଜରେ ବନ୍ଧା ପଡ଼ିଛି। ପାଠପଢ଼ା ଛାଡ଼ି ମାଟି କାମ କରୁଛନ୍ତି ଇଞ୍ଜିନିୟରିଂ ଛାତ୍ରୀ।
ହାତରେ ଲୁହାର କଡ଼େଇ ଆଉ ମୁଣ୍ଡରେ ଠେକା, ପାଠପଢ଼ା ଛାଡ଼ି ମାଟି କାମ କରୁଛନ୍ତି ଇଞ୍ଜିନିୟରିଂ ଛାତ୍ରୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଗୋରଡ଼ାପେଡ଼ି ଗାଁର ଛାତ୍ରୀ ଲୋଜି ବେହେରା ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ସିଭିଲ ଇଞ୍ଜିନିୟରିଂ ବିଭାଗର ଡିପ୍ଲୋମା ଛାତ୍ରୀ। ବାପା ଲୋକନାଥ ବେହେରା ଜଣେ ରାଜମିସ୍ତ୍ରୀ। ପାଖରେ ଅର୍ଥ ନଥିବାରୁ ହଷ୍ଟେଲର ମାସିକ ଫି ଦେଇପାରିନାହାନ୍ତି। ସାର୍ଟିଫିକେଟ୍ ବନ୍ଧା ପଡ଼ିଛି। 25,000 ଟଙ୍କା ଦେଲେ ସାର୍ଟିଫିକେଟ୍ ଦେବ କଲେଜ, ଏଭଳି ଅଭିଯୋଗ କରିଛନ୍ତି ଛାତ୍ରୀ। ଉପାୟ ଶୂନ୍ୟ ହୋଇ ରାସ୍ତା କାମ କରୁଛନ୍ତି।
ସବୁ ହରିଜନ ପାଇଁ ଆମର ସ୍କଲାରସିପ୍ରେ ଆମେ ପାଠ ପଢ଼ୁଛୁ। ଆମକୁ ଆଡ଼ମିସନ୍ ବେଳେ କହିଲେ ଯେ ମାନେ ଖାଇବାକୁ ଛାଡ଼ିଦେଲେ ହଷ୍ଟେଲରେ ରହିବାର ସୁବିଧା, ଯିବା ଆସିବା ସବୁ ଫ୍ରିରେ ମିଳିବ। ଯେତେବେଳେ ଆମେ ହଷ୍ଟେଲରେ ରହିଗଲୁ, ସେତେବେଳେ ମୁଁ ରହିଗଲା ପରେ ସେ କହିଲେ ଯେ ପରିବାର ଆମକୁ ନେବେ 22,000 ଟଙ୍କା। ମୁଁ 2 ବର୍ଷ ହଷ୍ଟେଲରେ ରହିଥିଲି, ଯାହା 22 44,000 ହେଇଯାଇଥିଲା ମୋର ଘର। ଆଉ ଯେତେବେଳେ ସାର୍ଟିଫିକେଟ୍ ଆଣିଗଲେ ପଇସା ମାଗିଥିଲେ, ଆମେ 20,000 ଟଙ୍କା ଦେଇଥିଲୁ, ଆଉ 20,000 ଦେଇପାରିନଥିଲୁ। ତ ଆମେ ରିକ୍ୱେଷ୍ଟ କରିଥିଲୁ, ସାର୍ ଆଡ଼ମିସନ୍ ହେଇଯାଉ, ଆମେ ବାକି ଟଙ୍କା ପଛରେ ଦେଇଦେବୁ ବୋଲି। ସେ ଡାଇରେକ୍ଟ ମନା କରିଥିଲେ।
ଆମେ ତ ଏଇନା ଦୁଃଖ ଅବସ୍ଥାରେ ଅଛୁ ଆଜ୍ଞା। ଗୋଟିଏ ଲୋକଙ୍କୁ ରୋଜଗାର, 10 ଜଣ ପ୍ରାଣୀ, ତାକୁ ବନ୍ଧୁବାନ୍ଧବ, ତା ଦେହରେ ସବୁ ପ୍ରକାର ଇଏ କରି ପିଲାଙ୍କୁ ମୁଁ ପଢ଼ାଉଛି। ଝିଅର ସାର୍ଟିଫିକେଟ୍ ଆସିପାରିଲାନି ବୋଲି ଏ ବର୍ଷ ପଢ଼ିପାରୁନି। ସେ କହିଲା, ବସିବି କାହିଁ ବାପା, ତମେ ତ ପଇସା ଯୋଗାଡ଼ କିଛି କରିପାରୁନା, ଆଉ ମୁଁ ତମ ପାଇଁ ମୁଁ କିଛି କାମ କଲେ କିଛି ସହଯୋଗ ହେଇଗଲେ 2 ପଇସା ହେଲେ ମିଶିକିରି ସାର୍ଟିଫିକେଟ୍ ଆଣିବି ପଢ଼ିବି।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 20 ଦିନରୁ ଅଧିକ ହେବ ଲୋଜି ମାଟି କାମ କରୁଛନ୍ତି। କାମ କଲେ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ମିଳିଲା, ହେଲେ ତାହା ପାଣିର ଗାର। ମନରେଗା ଯୋଜନାରେ କାମ କରିଛନ୍ତି, କିନ୍ତୁ ଟଙ୍କାଟିଏ ମିଳିପାରିନଥିବା ଅଭିଯୋଗ ହୋଇଛି। ମଜୁରୀ ମିଳିନଥିବାର ସରପଞ୍ଚ ମଧ୍ୟ କହିଛନ୍ତି।
ସେ 28 ତାରିଖରୁ କାମ କଲେ, ବର୍ତ୍ତମାନ ମାଟି ବୁହା ତ କାମ ଚାଲିଛି, ଆଉ ପଇସା ପାଇନୁ ଆଜ୍ଞା। କ'ଣ କହୁଛନ୍ତି ସରପଞ୍ଚ? କହୁଛନ୍ତି ଛାଡ଼ିବେ, ଛାଡ଼ିବେ ତ ଆଉ କ'ଣ।
ପେମେଣ୍ଟ ବଡ଼ ଦୁଃଖର କଥା, ଆଜି ଯାଏଁ ପେମେଣ୍ଟ ପାଇନାହାନ୍ତି। ଆମର ଡ୍ୟୁ ଟାଇମ୍ରେ ମଷ୍ଟରୋଲ୍ ଫାଇଲ୍ ସବମିଟ୍ ହେଇଛି ବ୍ଲକରେ, ଜେଇ ମେଜରମେଣ୍ଟ କରିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଚେକ୍ ମେଜରମେଣ୍ଟ କରିଛନ୍ତି, ବ୍ଲକରେ ଅନଲାଇନ୍ ପେମେଣ୍ଟ ହେଇଛି, ଏସବୁ କାର୍ଯ୍ୟ ସରିଛି। କିନ୍ତୁ ଦୁଃଖର କଥା, କାହା ଆକାଉଣ୍ଟକୁ ଟଙ୍କା ଆସିନି। ଏବେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, ସେଇଦିନ ମୁଁ ସାର୍ମାନଙ୍କୁ କହିଲି ଯେ ଆମର ଏଠି ଷ୍ଟୁଡେଣ୍ଟ ବି କାମ କରୁଛନ୍ତି।
ଲୋଜିଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସହାୟତାର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକ ନିବେଦନ କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଦ ଦୋକାନକୁ ବିରୋଧ। ଗାଁର ମହିଳାମାନେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତ କାହ୍ନୁପୁରରେ ଏକ ସରକାରୀ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଠାରେ ମଦ ଦୋକାନ ଖୋଲାଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ପ୍ରତ୍ୟେକ ପରିବାରରେ ଅଶାନ୍ତି ଦେଖାଦେବ ବୋଲି ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜିଲ୍ଲା ଅବକାରୀ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ତୁରନ୍ତ ଏହାକୁ ବନ୍ଦ କରାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିହର ବାର ଖୋଲା ହେଇଛି। ଖୋଲା ହେବା ସମୟରେ ଝିଅ ମାଇ ବି ରହିପାରୁନାହାନ୍ତି। ସଦାବେଳେ ଆମେ ଗରିବ ଗୁରୁବା ଲୋକ, ଆମେ ସଦାବେଳେ ପାଇଁ ଆମେ ମଦ ପିଇ ଆସିକିନି ମରା ଧରା ଦୁନିଆ କରୁଛନ୍ତି। ଆଉ ସେଇ ଜିଲ୍ଲା ଅଫିସ ଆସୁଛୁ, ମାନେ ଆସୁଛୁ ଆମେ ସେଇ ଅଫିସରେ ଜଣେଇକିନି ଯିମୁ।
ଆମ ଗାଁର ମଦ ଦୋକାନ ଖୋଲା ହୋଇ ଗୋଟେ ହେଇଛି, ଫେର ବି ଖୋଲା ହେଉଛି। ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ସେମାନେ କେମିତି ବନ୍ଦ କରିବେ। ଆମ ସ୍ୱାମୀମାନେ ମଦ ପିଇକିଣି ଆମ ପିଲା ଛୁଆଙ୍କୁ ହଇରାଣ କରୁଛନ୍ତି, ଆମକୁ ବି ମାରଧର ଭଲ ମନ୍ଦ କରୁଛନ୍ତି। ଆମେ ବି ଶାନ୍ତିରେ ଗଣ୍ଡେ ଖାଇପାରୁନୁ କି ରହିପାରୁନୁ।
72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୁରୀ ଜିଲ୍ଲା କିନ୍ନର ସଂଘ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି। ଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲା କିନ୍ନର ସଂଘର କର୍ମକର୍ତ୍ତା ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରା କରିଥିଲେ। ହସ୍ପିଟାଲ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ସଚେତନତା କରାଯାଇଥିଲା। ମଦ୍ୟପାନ କରି ଗାଡ଼ି ନ ଚଲାଇବା, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ନ ହେବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା ଏ ସମ୍ପର୍କରେ ସଚେତନ କରିଥିଲେ। ଆଜି ଲୋକଙ୍କୁ ଜାତୀୟ ପତାକା ଦେଇ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କିନ୍ନରମାନେ ବୁଝାଇଥିଲେ। କିନ୍ନରଙ୍କ ଏଭଳି କାମକୁ ପ୍ରଶଂସା କରାଯାଉଛି।
ଦେଖନ୍ତୁ, ଆଜିକାଲି ବହୁତ ଦୁର୍ଘଟଣା ଘଟୁଛି। ଆମେ ସେଥିପାଇଁ ଆଉ ଥରେ ଏଇ ସଚେତନା କରିଥିଲୁ, ଆଜି ବି କରୁଛୁ। ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନି ନିଅନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ କେମିତି ଚେକିଂ ପରେ ଚେକିଂ ଚାଲିଛି। ଆମ ପୁରୀରେ ସେମିତି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପୁରୀବାସୀ ଆଉ ପୁରୀ ଜିଲ୍ଲାବାସୀ ବି ମାନି ନିଅନ୍ତୁ, ଟ୍ରାଫିକ୍ କଥା ମାନି ନିଅନ୍ତୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଣୀପୁର ଗାଁରେ ନିଆରା ଢଙ୍ଗରେ ପାଳନ କରାଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ଗାଁର ବୃଦ୍ଧ ବୃଦ୍ଧା ହାତରେ ପତାକା ଧରି ତ୍ରିରଙ୍ଗା ତଳେ ଠିଆ ହୋଇ ପତାକା ଉତ୍ତୋଳନ କରିଥିଲେ। ରାଣୀପୁର ଗ୍ରାମ୍ୟ କମିଟି ତରଫରୁ ଗୋଟିଏ ୱାର୍ଡର ସମସ୍ତ ଲୋକଙ୍କୁ ଜାତୀୟ ପତାକା ତଳେ ଠିଆ କରାଯାଇଥିଲା। ରାଣୀପୁରକୁ ମଦମୁକ୍ତ ଗାଁ କରିବାକୁ ସମସ୍ତେ ଶପଥ ନେଇଥିଲେ। ଗାଁରେ କିଛି ଘଟଣା ଘଟିଲେ ଗାଁରେ ବସି ହିଁ ସମାଧାନ କରାଯିବ, ଥାନାକୁ କେହି ଯିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ତିହିଡ଼ି ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କିଛି ଅସହାୟ ଗରିବ ଲୋକଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା।
ଗାଁ ଗହଳିକି ଯାଆନ୍ତୁ, ଯେଉଁ ୟଙ୍ଗ ମାନେ ପାଳୁଛନ୍ତି ସେଇ ୟଙ୍ଗ ମାନେ ବି ଜାଣିନଥିବେ ବହୁତ what is the true meaning of the Republic Day. ଆମେ ଚାହୁଁଛୁ ରିପବ୍ଲିକ ଡେର ପ୍ରକୃତ ଉଦ୍ଦେଶ୍ୟ ମାନେ କ'ଣ, ତାର ଉଦ୍ଦେଶ୍ୟ କ'ଣ, ଆମ ପ୍ରଥମତଃ ୱାର୍ଡ଼ର ସମସ୍ତେ ସେଟା ଜାଣନ୍ତୁ, ବୁଝନ୍ତୁ, ଉପଲବ୍ଧି।
72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଯାଜପୁର ସଂସ୍କୃତି ଭବନ ପରିସରରେ ଗାନ୍ଧୀପ୍ରେମୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଗାନ୍ଧୀପ୍ରେମୀ ଅଶୋକ ସାହୁଙ୍କ ପକ୍ଷରୁ ଗାନ୍ଧୀଙ୍କ ସମ୍ପର୍କରେ ପ୍ରକାଶିତ ବିଭିନ୍ନ ସମ୍ବାଦପତ୍ର ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ଗାନ୍ଧୀଙ୍କ ସମ୍ପର୍କରେ ଅନେକ ତଥ୍ୟ ପ୍ରକାଶ ପାଇଛି। ଗାନ୍ଧୀ ବେଶଧାରୀ ସାଇରାମ ଗାନ୍ଧୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହାକୁ ରାଜ୍ୟ ସୂଚନା ଏବଂ ପ୍ରଯୁକ୍ତି ଏବଂ ଭିନ୍ନକ୍ଷମ କଲ୍ୟାଣ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବରେ ଆମର ଏବର ପିଢ଼ିକି ଏବଂ ଆଗାମୀ ପିଢ଼ିକି ଅନ୍ତତଃ ଜାତୀୟ ଜନଙ୍କ ସମ୍ପର୍କରେ ସେ ଯାହା କାର୍ଯ୍ୟକ୍ରମ ନେଇଥିଲେ ଗାନ୍ଧିଜୀ ଓଡ଼ିଶାରେ, ସେ ସମ୍ପର୍କରେ ଅନେକ ଜିନିଷ ତାଙ୍କୁ ପ୍ରେରଣା ଦେବ। ତେଣୁ ନିଶ୍ଚିତ ଭାବେ 100 ବର୍ଷର ଇତିହାସକୁ ଆମେ ନେଇକରି ଗାନ୍ଧିଜୀଙ୍କ ଓଡ଼ିଶାକୁ ନେଇକରି ଏବେ ଆମେ ପାଳନ କରୁଛେ ଏବଂ ଆଶା ଇଏ ଆମକୁ ପ୍ରେରଣା।
ଗାନ୍ଧିଜୀ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶା ପାଳନ କରିବ। 100 ବର୍ଷ ଗାନ୍ଧିଜୀ ଏଇ ମାର୍ଚ୍ଚ ମାସରେ ଆସିଥିଲେ ଓଡ଼ିଶା ଏବଂ ଏଇ ମାର୍ଚ୍ଚ ମାସକୁ ଆମେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରିବା। ତେଣୁ ସାରା ଓଡ଼ିଶାରେ କିପରି ଭାବରେ ଆମେ ଗାନ୍ଧୀ ବାର୍ତ୍ତା ପ୍ରଚାର ପ୍ରସାର କରିବୁ, ସେଥିପାଇଁ ଆଜି ମାନ୍ୟବର ଅଶୋକ ପଣ୍ଡା ମନ୍ତ୍ରୀ ସାର୍ ସିଏ ଆଜି ଉନ୍ମୋଚନ କଲେ ଲୋଗୋ ଗାନ୍ଧୀ ଇନ୍ ଓଡ଼ିଶା।
ଆଜିକା ସମାଜରେ ବର୍ତ୍ତମାନ ବିଶ୍ୱ ଆଜି ଅସ୍ତିତ୍ୱ ତାର ହରାଇଲାଣି, ବର୍ତ୍ତମାନ ସଙ୍କଟ ବର୍ତ୍ତମାନ ହରାଇବାକୁ ବସିଲାଣି। ଏ ଅସ୍ତିତ୍ୱ ଯଦି ବର୍ତ୍ତମାନ ବଜାୟ ରଖିବାକୁ ହେବ, ତାର ଏକମାତ୍ର ମାଧ୍ୟମ ହେଉଛି ଗାନ୍ଧୀ ଦର୍ଶନ। ବର୍ତ୍ତମାନ ବିଶ୍ୱ ଗାନ୍ଧୀ ଦର୍ଶନକୁ ବର୍ତ୍ତମାନ ଆପଣେଇବା ଦରକାର। ଏଠି ଯେତିକ ଖବରକାଗଜ ବର୍ତ୍ତମାନ ଏଠି ଡିସପ୍ଲେ କରାହେଇଛି, ସବୁ ଖବରକାଗଜରେ ଗାନ୍ଧୀଙ୍କ ବାବଦରେ କିଛି ନା କିଛି କଥା ଏଠି ଲେଖା ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏନେଇ ରାଜକନିକା ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 21 ତାରିଖ ଦିନ ଭିନ୍ନକ୍ଷମ ଯୁବତୀଙ୍କୁ ଜଣେ 65 ବର୍ଷୀୟ ବୃଦ୍ଧ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତାଙ୍କ ବାପା ରିପୋର୍ଟ କରିଛନ୍ତି ଯେ ତାଙ୍କର ସେ ଦଶିପୁର ଗାଁର ତା ଝିଅକୁ ଜବରଦସ୍ତି ଇଏ କରିଛନ୍ତି, ସେକ୍ସୁଆଲ ଆସଲ୍ଟ କରିଛନ୍ତି ବୋଲି ସେ ରିପୋର୍ଟ କରିଛନ୍ତି। ସେ ଉପରେ ଆମେ କେସ୍ କରିଛୁ, ଆଉ କେସ୍ ବର୍ତ୍ତମାନ ତଦନ୍ତ ଅଛି, ଚାଲୁ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ପୀର ବାବାଙ୍କ ସମାଧି ପୀଠରେ ଆରମ୍ଭ ହୋଇଛି ଉର୍ସ ଉତ୍ସବ। ସୈୟଦ ଶାହ ଅବଦୁଲ ସଦରଙ୍କର ଶଙ୍କରଙ୍କର 38ତମ ଶ୍ରାଦ୍ଧବାର୍ଷିକୀରେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ବାବାଙ୍କ ପୀଠରେ ନମାଜ ପଢ଼ିବା ସହିତ ଚାଦର ଚଢ଼ାଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ପୀରବାବାଙ୍କ ସମାଧି ପୀଠରେ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଯାଇଛି ଉର୍ସ ଉତ୍ସବ। 2 ଦିନ ଧରି ପାଳିତ ହେଉଥିବା ଏହି ପର୍ବରେ ଦେଶର ବିଭିନ୍ନ ଜାଗାରୁ ମୁସଲମାନ ଶ୍ରଦ୍ଧାଳୁମାନେ ପୀରବାବାଙ୍କ ସମାଧି ଦର୍ଶନ ପାଇଁ ବଜାରକୁ ଆସିଥାନ୍ତି। ଶ୍ରୀଲଙ୍କା, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର ଆଦି ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଉର୍ସ କମିଟି ପକ୍ଷରୁ ନିରାଡମ୍ବର ଭାବରେ ତରଭା ସହରରେ ଚାଦର ଶୋଭାଯାତ୍ରା କରାଯାଇଥିଲା। ସହର ପରିକ୍ରମା ପରେ ଏହି ଜୁଲୁସକୁ ନେଇ ପୀରବାବାଙ୍କ ସମାଧି ପୀଠରେ ଚଢ଼ାଯାଇଥିଲା।
मैं खुद 3-4 साल बाद आई हूँ इस साल, तो बहुत ज़्यादा कोरोना की वजह से थोड़ा है यहाँ पे रश कम है। बहुत फेथ है, बहुत ट्रस्ट है, इसलिए हम आते हैं यहाँ पे, हर साल आते हैं।
ଆମେ ତ ସବୁ ବର୍ଷ ଆସୁ ଇନେ, ଏଇ ବର୍ଷ ତ କିଛି ବି ନେଇ ଲୋକ ବା କିଛି ବି ନେଇ, ପୁରା ଗହଳି ଟିକେ ବି ନେଇ ହେବାର୍, ଫାଙ୍କା ଫାଙ୍କା ଅଛେ। ଦର୍ଶନ କରି କରି, କେବଳ ଦର୍ଶନ କରି କରି ଆମେ ପଲାମୁ।
हम लोग तो हर साल आते हैं यहाँ, सालाना उर्स है और काफ़ी लंबे समय से लगातार हम लोग आते हैं, बहुत अच्छा लगता है। अब यदि गवर्नमेंट ने जो कोई आदेश दिया है तो उसको मानना चाहिए और सबके सेफ्टी के लिए भी ज़रूरी है।
ତରଭାର ମଧ୍ୟଭାଗରେ ରହିଛି ଅଲୌକିକ ସୈୟଦ ଶାହ ଅବଦୁଲ ଶକୁରଙ୍କ ମଜାର ବା ସମାଧି ପୀଠ। ପ୍ରାୟ 70-80 ବର୍ଷ ତଳେ ସୁଦୂର ଆଫଗାନିସ୍ତାନରୁ ଆସି ଫକୀର ବାବା ଏଇଠି ଅବସ୍ଥାନ କରିଥିଲେ। ସମସ୍ତ କୋଭିଡ ଗାଇଡଲାଇନ ପାଳନ କରି କେବଳ ସୀମିତ ଶ୍ରଦ୍ଧାଳୁଙ୍କ ଭିତରେ ନିରାଡମ୍ବର ଭାବରେ ଏହି ଉତ୍ସବ ପାଳନ କରାଯାଇଥିବା କହିଛନ୍ତି ଉର୍ସ କମିଟିର ସଭାପତି।
କଟକଣାକୁ ମାନି, କରୋନା କୋଭିଡ ନିୟମକୁ ମାନିକିରି ବ୍ୟାରିକେଡର ବ୍ୟବସ୍ଥା ହେଇଛି ଏବଂ ମୁସଲମାନ ଭକ୍ତମାନେ ମଧ୍ୟ ଏ ବର୍ଷ କମ୍ ସଂଖ୍ୟାରେ ଆସୁଥିବାର ଆମେମାନେ ଦେଖୁଛୁ। ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ଅଛି ସେମାନେ ଆସୁଛନ୍ତି ଏବଂ ନିରାଡମ୍ବର ଉତ୍ସବ ପାଳନ କରୁଛନ୍ତି ତାଙ୍କର ମସଜିଦ ମଜାର କମିଟି ତରଫରୁ।
କୋଭିଡ-19କୁ ଆଖି ଆଗରେ ରଖି ଆମେ ଉର୍ସ ପର୍ବ ପାଳନ କରୁଛୁ। ବହୁତ ଲୋକ ଆସୁଛନ୍ ବ୍ୟାରିକେଡ଼ ମାଧ୍ୟମରେ ଆଉ ବାବାଙ୍କର ମଜାରରେ ଫାତିଆ କରି କରି ସେ ବ୍ୟାରିକେଡ଼ ଦେଇକରି ଯାଉଛନ୍।
ଖାଇବାର ସୁବିଧା ନାହିଁ, ଦୋକାନ ବଜାରର ବି ସୁବିଧା ନାହିଁ। ତେଣୁକରି ଆମେ ସମସ୍ତ ବାବା ହଜରଙ୍କୁ ଚାହନେ ବାଲାମାନଙ୍କୁ କହିଥିଲୁ ଯେ ଏଠାକୁ ଆସି କେବଳ ଦର୍ଶନ କରି ଯାଆନ୍ତୁ। ଏଣୁକରି ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ବେଶୀ ଆସିନାହାନ୍ତି।
ଏହି ଉର୍ସ ଉତ୍ସବ ନିରାଡମ୍ବର ଭାବରେ ପାଳିତ ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀରେ ଜିଲ୍ଲାସ୍ତରୀୟ ସିଦ୍ଧେଶ୍ୱର ଟି20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର କପଲ ସ୍ପୋର୍ଟିଂ କ୍ଲବ ଚାମ୍ପିୟନ ହୋଇଛି। ସ୍ଥାନୀୟ ସଦାଶିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଗ୍ରାଉଣ୍ଡରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ କପଲ ସ୍ପୋର୍ଟିଂ ସ୍ଥାନୀୟ ନ୍ୟୁ ଜନତା ସ୍ପୋର୍ଟିଂକୁ 65 ରନ୍ରେ ହରାଇଛି। କପଲ ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 196 ରନ୍ କରିଥିଲା। ଜବାବରେ ନ୍ୟୁ ଜନତା ସ୍ପୋର୍ଟିଂ 131 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କପଲ ସ୍ପୋର୍ଟିଂ ପକ୍ଷରୁ ଗଙ୍ଗାଧର ବରାଳ 56 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପୁରୀ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳ ଏବଂ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏ ଅବସରରେ ଅମ୍ପାୟାର ତଥା କ୍ରୀଡ଼ା ପ୍ରଶିକ୍ଷକ ସତ୍ୟସାଗର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟକୁ ସିଦ୍ଧେଶ୍ୱର ୟୁଥ୍ ଆସୋସିଏସନର ସଭାପତି ସତ୍ୟବ୍ରତ ଦାସ, ମୁଖ୍ୟ ସଂଯୋଜକ ଟୁକୁଲା ବେହେରା ପରିଚାଳନା କରିଥିଲେ। ସମୟରେ ସେ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।